ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ବାଞ୍ଛା ରାଜୀବତ ଉତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକତାନାಂ ସକଳ ଆର୍ତ୍ତନାଶନଂ କରୋତି ଚିନ୍ତାର୍ଥୀ ଚିନ୍ତାମଣି ବୋଲେ ବନ୍ଦେ ହେ ଆଉ ଏ ପୁରୁଷୋତ୍ତମ ପ୍ରତିଦିନେ ଶ୍ରୀ ନୀଳାଦ୍ରି ଚୂଡ଼ାମଣି ହେ। ମହାଭାବ ସ୍ୱରୂପାୟ ପାପୀ ପାପ ହାରିଣୀ ରାଧା ଭାବାନୁଭାବାୟ ଚୈତନ୍ୟାୟ ନମୋ ନମଃ। ତପ୍ତ କାଞ୍ଚନ ବର୍ଣ୍ଣାୟ ଶ୍ରୀ ସଚ୍ଚିନନ୍ଦନାୟ ଚ ସଚ୍ଚିଦାନନ୍ଦ ବିଗ୍ରହ ପ୍ରଭୁ ଚୈତନ୍ୟାୟ ନମୋ ନମଃ। ବୋଲେ ସତ୍ୟ ଦତ୍ୟ କୁଳାଧିନାଥ ମନ୍ଥନେ ସୂର୍ଯ୍ୟେନ୍ଦୁ କେଶରୀ ତ୍ରେତୟା ଦଶ କନ୍ଧ କନ୍ଧର ହରେ ରାମାଭିରାମା କୃତ୍ୟେ ଗୋପାଳନ ପରିପାଳନ ବ୍ରଜପୁରେ ଇଏ ଭାରା ଘରେ ଦ୍ୱାପରେ ବୋଲେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସଚି ନନ୍ଦନ ହେ। ଝଙ୍କଡ଼େ ସଦା ବାସ ମାଲୋ ସିଂହ ବାହିନୀ ଶାରଦେ ମମ କଣ୍ଠ ନିବାସାୟ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ଧ୍ୟାୟଂ ଦେବୀ ସୁରେଶ୍ୱରୀ ତ୍ରିନୟନୀ ମାଲୋ ମହିଷାସୁର ମର୍ଦ୍ଦିନୀ ଶଙ୍ଖ ଚକ୍ର ଗଦା ପଦ୍ମ ବିଭୂଷିତା ମାଲୋ ପାଶାଙ୍କୁଶ ଧାରିଣୀ ବୋଲେ ସତୀ ଶୁଳିଞ୍ଚ ମୋହିନୀ ଜଗତ ଜିତା ମାଲୋ ସିଂହ ପରେ ଭ୍ରମିତା ବୋଲେ ମାତ ଶୈଳସୁତା ଅସୁର ଦଳିନୀ ମା ଅମ୍ବିକାୟ ନମାମି ହେ। ବୋଲେ କର୍ପୂର ଗୌରଂ ପ୍ରଭୁ କରୁଣା ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ପ୍ରଭୁ ସଦା ବସନ୍ତଂ ପ୍ରଭୁ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବୋଲ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାବା।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ନୀଳାମ୍ବୁଜସ୍ୟଂ ମଲକମଲାଙ୍ଗଂ ସୀତା ସମାର ପୀତବାମ ଭାଗಂ ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ। ବୋଲ।
କଣ୍ଟିଲରେ ମାଧବ ତୋଷୀ ଖେତେ କାଳିଆ।
ବୋଲ।
ଏଠି ସୁନା ବେଶ ସେଠି କାଇଁଚ ମାଳିଆ।
ବୋଲ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଦକୁଳେ ବିଚୌରଂ ଅନେକ ଜନ୍ମା ପୀତ ପାପ ଚୌରଂ ଚୌରା ଗଗନ୍ୟଂ ପୁରୁଷଂ ନମାମି। ବୋଲ।
ରାମ ସାଇ ରାମ ସାଇ ଭଗବାନ ଶିରିଡ଼ି ଦାତା ସବୁସେ ମହାନ।
ବୋଲ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍।
ହରି ଓମ, ହରି ଓମ, ହରି ଓମ।
ପବିତ୍ର ଦରବାର, ପବିତ୍ର ପୁଣ୍ୟ କ୍ଷେତ୍ର, ପବିତ୍ର ଧାମ, ପବିତ୍ର ପଲ୍ଲୀ, ପବିତ୍ର ଗ୍ରାମରେ ବିଳମ୍ବିତ ସମୟରେ ସର୍ବପ୍ରଥମେ କେହି ଜଣେ ଦୀନା ହୀନା କିଞ୍ଚନା ଭକ୍ତ
ହଁ ହଁ ହଁ
ଏହେ
ସର୍ବପ୍ରଥମେ ପ୍ରଭୁଙ୍କର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ନିବେଦନ ପୂର୍ବକ ଛୋଟିଆ ପଦଟିଏ ଡାକି ପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ଇଏ ମନ ପ୍ରାଣ କାୟକୁ ନିଶେଷିତ କରିସାରିବା ପରେ ଆମ୍ଭେମାନ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର
ହୋଇ ପରେ
ପଥିକ।
ବାବା।
ଆଜ୍ଞା।
ବାବା, କାହିଁକି?
କାହିଁକି?
ନା ସର୍ବପ୍ରଥମେ ସଂସାର ଭିତରୁ ଯେକୌଣସି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଗଲେ ଆଶ୍ରୟଟିଏ ନିତ୍ୟାନ୍ତ ଆବଶ୍ୟକୀୟ।
ଗଲେ
କାହିଁକି?
ବାବା, କାହିଁକି?
କାହିଁକି?
ନା ବିନା ଆଶ୍ରୟ ନବରତନ୍ତି କବିତା ବନିତା ଲତା। ବାବା, କାହାରି ଆଶୀର୍ବାଦ ନ ନେଲେ, କାହାରି ସାହାଯ୍ୟ ନ ହେଲେ ଆମ୍ଭେମାନ କ୍ଷଣ ମାତ୍ରେ ଆଗକୁ ଗୋଟିଏ ପାଦ ଗମି ପାରିବା ନାହିଁ।
ନା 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 ନା।
ଯଦି ବାବା ଏହା ଅନିବାର୍ଯ୍ୟ, ତାହେଲେ ପୁଅ ଆଶ୍ରୟ
କାହାର?
ଚିନ୍ମୟ ସୁନ୍ଦର ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ପରମବ୍ରହ୍ମ ପୁରୁଷ ଉତ୍ତମ ସଭାର ନିମନ୍ତ୍ରିତ ଉଦ୍ୟୋକ୍ତ କର୍ତ୍ତା ଚୈତନ୍ୟ ମହାପ୍ରଭୁ ମୋ ପ୍ରଭୁ ସଚିନନ୍ଦନ ଗୋରାଚାନ୍ଦ ନିବେଦନ ପୂର୍ବକ ଭକ୍ତଟିଏ ପ୍ରଭୁଙ୍କର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଅଭୟ ପାଦକୁ ଲକ୍ଷ୍ୟ କରି ନିବେଦନ ପୂର୍ବକ ଛୋଟିଆ ପଦଟିଏ ପୁଅ ଡାକିବା ପାଇଁ ଯାଉଛି।
ଆଚ୍ଛା, ଡାକ।
1485 ମସିହା ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ ପିତା ହେଲେ ପୁଅ ଜଗନ୍ନାଥ ମିଶ୍ର।
ମିଶ୍ର ମିଶ୍ର।
ମାତା ହେଉଛନ୍ତି ପୁଅ ସତୀ ଦେବୀ।
ଦେବୀ।
ଯେତେବେଳେ ଆମର ସମସ୍ତ କୁନାକୁନି ପିଲାପିଲି ମାନେ ଭାଇ ଭଉଣୀ ମାନେ 9 ମାସ 10 ଦିନରେ ଜନ୍ମଗ୍ରହଣ କରିଥାନ୍ତି,
ହଁ ହଁ ହଁ
ହଁ ହଁ
ଏହି ସମୟରେ ଚୈତନ୍ୟ ମହାପ୍ରଭୁ ପୁଅ 13 ମାସ 13 ଦିନରେ ଜନ୍ମଗ୍ରହଣ କଲେ।
ହଁ, କାଇଁ ସାରେ 14 ମାସ ହେଲାନି, କାଇଁ 15 ମାସ ହେଲାଣି, କାଇଁ 12 ମାସ ହେଲାଣି?
ହେ ବାବା, 13 ମାସ 13 ଦିନରେ ପ୍ରଭୁ ମୋର ଜନ୍ମ ଗ୍ରହଣ କରି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଅଯାଚିତ ଭାବରେ ବିନା ମୂଲ୍ୟରେ ବିନା ଟଙ୍କାରେ ଆଜି ପୁଅ ପ୍ରତ୍ୟେକ ଗ୍ରାମ ପ୍ରତ୍ୟେକ ପୁରପଲ୍ଲୀରେ ପ୍ରଭୁ ମୋର ନାମକୁ ବଣ୍ଟୟନ କରି କରି ଚାଲିଛନ୍ତି। ଅଧୀନା ଆଜି ନିବେଦନ ପୂର୍ବକ ସେଇ ମହାପ୍ରଭୁଙ୍କୁ ଗୋଟିଏ ପଦ ଡାକିବା ପାଇଁ ଯାଉଛି।
ଆଚ୍ଛା, ଡାକ।
ସୁନ୍ଦର ପଦ କଲମ କରନ୍ତି ଓଡ଼ିଶା କୀର୍ତ୍ତନ ଜଗତର ଗାୟକ ସମ୍ରାଟ
ହଁ ହଁ
ଉଜ୍ଜଳ ତାରକା ପରମ ପୂଜ୍ୟ ଗୁରୁଦେବ ପୁଅ ବେହେରା।
କଣ କହିଲେ? ହଁ।
ପୁଅ, ବାଘ ବୁଢା ହେଲା ବୋଲି କଣ ଘାସ ଖାଇବ?
ଆଜ୍ଞା।
ନା।
ନାଇଁ, ଟିକେ ଟିକେ।
ନାଇଁ ରେ ପୁଅ, ନିବେଦନ ପୂର୍ବକ ଭକ୍ତଟି ଆଜି ସେଇ ମହାପ୍ରଭୁଙ୍କୁ ଡାକିବା ପାଇଁ ଗଲା।
କଣ କହିଲେ?
କହିଲେ, ଆସ ପ୍ରଭୁ ଗୌର ଶଶୀ,
ବାବା ବାବା ବାବା।
ଆସ ପ୍ରଭୁ ଗୌର ଶଶୀ, ବୋଲେ ନିତ୍ୟ ବୃନ୍ଦାବନେ ପ୍ରଭୁ ତବ ଆଗମନେ।
ହେଲା।
କଲ୍ୟାଣ ନିତ୍ୟ ବୃନ୍ଦାବନେ
ହଁ ହଁ ହଁ।
ତବ ଆଗମନେ, କଲେ ଯାଉ ପାପ ତମ ରାଶି, ଆସ ପ୍ରଭୁ ଗୌର।
ବାବା, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ନିବେଦନ ପୂର୍ବକ ଭକ୍ତଟିଏ କହିବା ପାଇଁ ଗଲେ, ଠାକୁରେ, ଏ ଅଧୀନା ଆଜି ଆପଣଙ୍କ ପଥକୁ ପ୍ରଭୁ ଅନୁସରଣ କରି ଜଗି ବସିଛି।
ବାବା। ହଁ ହଁ।
ବୋଲେ ପ୍ରଭୁ କାହିଁକି?
କାହିଁକି?
ନା ଆପଣ ଆଉ ଦଣ୍ଡେ ମାତ୍ର ସମୟ ବିଳମ୍ବ ନ କରି ବୋଲେ ଏ ଭକ୍ତ ମାନଙ୍କର ଗହଣରେ ପ୍ରଭୁ ଆପଣ ଆସି ବିରାଜମାନ କରନ୍ତୁ।
ହଁ ହଁ। ବାବା ବା।
ବୋଲେ ଏ ଅଧୀନା କଣ ପ୍ରଭୁ ଆପଣଙ୍କୁ ଏକୁଟିଆ ଡାକୁଛି?
ଆଉ?
ବୋଲେ ସର୍ବ ଭକ୍ତ ମାନେ ହୋଇ ଏକ ମେଳ ସାଜିଛନ୍ତି ନିତ୍ୟ ସହରି ଦରବାର।
ହଉ। ଆଉ ସାଧିଛନ୍ତି ନିତ୍ୟ କରି ଦରବାର, ସାଧିଛନ୍ତି ନିତ୍ୟ କରି ଦରବାର।
ବୋଲେ ତୁମ୍ଭ ବିନା ଶୋଭା ଦିଶଇ ଅଶୋଭା,
ତୁମ୍ଭ ବିନା ଶୋଭା ଦିଶଇ ଅଶୋଭା।
ବୋଲେ ତୁମ୍ଭ ବିନା ଶୋଭା ଦିଶଇ ଅଶୋଭା, ଚନ୍ଦ୍ର ବିନେ ଜହ୍ନେ ନିଶି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ବୋଲେ ନିବେଦନ ପୂର୍ବକ କରଟିକୁ ଯୁଗ୍ମ କରି ଆପତ୍ତି କରି କହିବା ପାଇଁ ଭକ୍ତଟିଏ ଗଲା, ହେ ପ୍ରଭୁ, ବୋଲେ ଆପଣ ଦଣ୍ଡେ ମାତ୍ର ସମୟ ବିଳମ୍ବ ନ କରି ଆଜି ଏ ଗ୍ରାମରେ ଆପଣ ଆସି ବିରାଜମାନ କରନ୍ତୁ ହେ। ବୋଲେ ପ୍ରଭୁ କାହିଁକି
କାହିଁକି?
କାହିଁକି?
ଆପଣଙ୍କୁ ଏତେ ନିବେଦନ ପୂର୍ବକ ଏ ଅଧୀନା କାହିଁକି ଡାକୁଛି କି?
କାହିଁକି ଡାକିଲା?
କାହିଁକି?
ବୋଲେ ପ୍ରଭୁ, ଏ ଅଧୀନା ଆପଣଙ୍କୁ ଏକୁଟିଆ ଡାକୁନି, ଆପଣଙ୍କର ପଥକୁ ଅନୁସରଣ କରି ପ୍ରଭୁ ଦେଖ, ଆପଣଙ୍କର ଆଜି ଅନେକ ଭକ୍ତମାନେ ଆପଣଙ୍କ ବାଟକୁ ଜଗି ବସିଛନ୍ତି।
ଆଉ କିଏ ଡାକିଲେ? ହଁ ହଁ।
ବାବା।
ବସିଛନ୍ତି।
ଯେମିତି ପୁଅ ରାତ୍ର ହେଲେ ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଚନ୍ଦ୍ର ମହାପ୍ରଭୁ ଆସି ଆଲୋକିତ କରନ୍ତି, ଯେ ପର୍ଯ୍ୟନ୍ତ ଆକାଶ ମାର୍ଗରେ ଚନ୍ଦ୍ର ମହାପ୍ରଭୁ ଉଦୟ ହୋଇନାହାନ୍ତି ଆକାଶଟିକୁ ଅନ୍ଧକାର ଦିଶିଥାଏ।
ହଁ କରନ୍ତି। ହଁ ହଁ।
ବାବା।
ଅନ୍ଧକାର।
ସେମିତି ଆପଣ ଇଏ ସଭା ଉପରକୁ ନ ଆସିଲେ ବୋଲେ ପ୍ରଭୁ ଇଏ ସଭାଟି ଆଜି ଅନ୍ଧାର ଦିଶିବ।
ଏ
ଅନ୍ଧାର ଅନ୍ଧାର ଦିଶିବ।
ବୋଲେ ପ୍ରଭୁ କାହିଁକି?
କାହିଁକି?
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କରମଳାର ମଠ ମହନ୍ତ ନିବାସୀ ଗୋଟିଏ ପଦ କହିଲେ।
କଣ କହିଲେ?
କଣ କହିଲେ?
କହିଲା ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ,
ହଁ।
ପ୍ରଭୁ ସବୁ ଯୁଗେ ଯୁଗେ, ପ୍ରଭୁ ସବୁ ଯୁଗେ ଯୁଗେ।
ତନ୍ତ୍ର ନହିଲେ ତୁମ୍ଭେ ଖେଳିବ କା ସଙ୍ଗେ, ମୋର ବୁଝା ଠାକୁର,
ଠାକୁର ମୋର ଭୁଜା ଠାକୁର,
ଆରେ ବୁଝାଇବ କିଏ ତୋତେ ମାନଙ୍କର ଆପଣ ହେଉଛନ୍ତି ପ୍ରାଣ।
ବାବା।
ତେଣୁ ଇଏ ଭକ୍ତମାନେ ହେଉଛନ୍ତି ଆପଣଙ୍କର ଜୀବର ଜୀବନ।
ଜୀବନ।
ବୋଲେ ଯୋଉଠି ଭଗବାନ ନାହାନ୍ତି, ସେଠି ପ୍ରଭୁ ଭକ୍ତ ନାହାନ୍ତି। ବୋଲେ ଯୋଉଠି ଭକ୍ତ ନାହିଁ, ବୋଲେ ବାବା ସେଠି ଭଗବାନ ନାହାନ୍ତି।
ଭଗବାନ ନାହାନ୍ତି।
କିନ୍ତୁ ଏତେ ନିବେଦନ ପୂର୍ବକ ଡାକିବାର ଅଭିପ୍ରାୟ, ବୋଲେ ମାଧବାଚାର୍ଯ୍ୟ ବ୍ରାହ୍ମଣର ନନ୍ଦନ ମୃତ ପୁତ୍ରେ ଦେଇ ଥିଲ ଜୀବଦାନ।
ଏଇ। ବାବା। ଆଉ ମୂର୍ତ୍ତ ପୁତ୍ରେ ଦେଇ ଥିବ ଜୀବଦାନ, ମୃତ ପୁତ୍ରେ ଦେଇ ଥିଲ ଜୀବଦାନ।
ବୋଲେ ବାର୍ଦ୍ଧକ୍ୟ ଶରୀର ଭାସଇ ଭ୍ରମର।
ଆଉ ବାର୍ଦ୍ଧକ୍ୟ ଶରୀର।
ସକଳ ସୁମନସା ନାସ୍ତି ମୂଳ ନଚାଗ୍ରଂ ନୀଳାଦ୍ରୌ କୋପି କଳ୍ପଦ୍ରୁମ ଶୁଭନିତରଂ କୁଲେ ଧୀରତାଂ ବାଞ୍ଛତାନାହେ।
ଆହା।
ଅଦୃଷ୍ଟ ଦ୍ରଷ୍ଟା,
ଆଜ୍ଞା ଆଜ୍ଞା।
ବିଶ୍ୱସ୍ରଷ୍ଟା, ବିଶ୍ୱ ନିୟନ୍ତା, ବ୍ୟକ୍ତ ବ୍ୟକ୍ତ,
ଅହ।
ଅନିତ୍ୟ ନିତ୍ୟ,
ନିତ୍ୟ।
ସର୍ବ କାରଣ କାରଣ ଘନ ଶରଣ ଶରଣ ଅଘଟନ ଘଟନ ପଟଯୋଶୀ,
ଆହା।
ପଟ୍ଟଯୋଶୀ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ପୁରୁଷୋତ୍ତମ ପରମବ୍ରହ୍ମ,
ହଁ ହଁ ହଁ।
ଏହେ।
ଯେଉଁ ପ୍ରଭୁ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ, ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଭୟ ପାଦ ପଦ୍ମରେ ଏ ଦୀନହୀନ କିଞ୍ଚନାର
ଆହା।
ଆଜ୍ଞା।
ଅନନ୍ତ କୋଟି ପ୍ରଣିପାତ।
ପଣିପାତ ପଣିପାତ।
ତାପରେ
ଉପସ୍ଥିତ ସମସ୍ତ ମୋର ସାହିତ୍ୟ ପ୍ରେମୀ ଜନତା ଜନାର୍ଦ୍ଦନ,
କିଏ ସେ? ହଁ ହଁ ହଁ।
ଆହା।
ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଗୁରୁକଳ୍ପ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ମୋର ସମସ୍ତ ଗୌରପ୍ରେମୀ ଭକ୍ତ ପିପାସୁ
ଆହା। ବାବା ବାବା ବା।
ବାସୁ।
ସମେତ ସ୍ନେହ ଆଦରର ଆଗନ୍ତୁକ ଭବିଷ୍ୟତ
ହଁ। ହଁ।
ଛୋଟ ବଡ଼ କୁନାକୁନି ଭାଇ ଭଉଣୀମାନେ
ଏ।
ଆଜ୍ଞା।
ଏବଂ ମୋର ସମସ୍ତ ପୁଅ ଝିଅ ଉପସ୍ଥିତ
ହଁ ହଁ।
ହଁ ହଁ।
ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ, ମାତୃକଳପା ଭଗ୍ନୀକଳପା, ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟବାସିନୀ ମା ଭଉଣୀମାନଙ୍କର
କଳପା।
ହଁ।
ଆଶୀର୍ବାଦକୁ ଭିକିଆ କରି ଏ ଅଧୀନାର ସେଇ ମା ମାନଙ୍କର ଭୟ ପଦାରବିନ୍ଦରେ ଅନନ୍ତ କୋଟି ନମସ୍କାର।
କରି। ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଗ୍ରାମର ପୀଠରେ ଅଧୀଶ୍ୱର ଅଧୀଶ୍ୱରୀ
ଆଜ୍ଞା।
ହଁ।
ସର୍ବଦେବତା ସର୍ବଦେବୀମାନଙ୍କର ଭୟ ଚରଣରେ
ବାବା।
ଚରଣରେ।
ଦୀନାହୀନ କିଞ୍ଚନାର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ ଦଣ୍ଡବତ।
ଆମର ବି, ଆମର ବି।
ବାବା ସେତିକି ହଉ, ଯାହା ଅଛି ଚଳିବ।
ସାଉଣ୍ଡ ଭାଇ। ହଉ।
ପୁଅ, ବିଳମ୍ବିତ ସମୟ,
ଆଜ୍ଞା।
ଏଇ।
ସର୍ବପ୍ରଥମରେ ପୁଅ ଆମ୍ଭେମାନେ ଆଜି ଏ କାଣ୍ଡପଡ଼ା ବିଦ୍ୟଗ୍ରାମ ଉପରକୁ
ହଁ।
ହଁ ହଁ।
ହଁ।
ପୁଅ ଗୋଟିଏ ବୃକ୍ଷଟିକୁ ସର୍ବପ୍ରଥମେ ନିମନ୍ତ୍ରିତ କରିବା।
କଣ କରିବ?
ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରଣ କରିବା।
ତମ ମୁଣ୍ଡ ବ୍ରହ୍ମଗିରି ହେଇଗଲାଣି।
ହଁ।
ରହ, ଆରେ ଆଜି ଗୋଟିଏ ବୃକ୍ଷଟି ଆସିଲେ ଇଏ ଗ୍ରାମର ସମସ୍ତ ବାପା ମାନଙ୍କର, ମା ମାନଙ୍କର, ଭାଇମାନଙ୍କର ମଙ୍ଗଳ କଲ୍ୟାଣ କରିବେ
ହଁ।
ହଁ ହଁ।
ଏବଂ ଦୀର୍ଘ କାଳ ପାଇଁ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହେବେ।
ହଁ।
ତମ ମୁଣ୍ଡ ବ୍ରହ୍ମଗିରି ସତରେ ହେଇଛି।
ଯଦି ପୁଅ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା,
ହଁ।
ଆଜ୍ଞା।
ତାହେଲେ ବାବା ସେ ବୃକ୍ଷ ଜଣକ କିଏ ସେ?
କିଏ ସେ?
ସେ ପଦ୍ମ ବୃକ୍ଷ।
କୋଉ ଗଛ ସେ?
ପଦ୍ମ ବୃକ୍ଷ।
ପଦ୍ମ ବୃକ୍ଷ।
ଆଜ୍ଞା।
ହଁ।
ଆରେ ଗୋଟିଏ ପଦ୍ମ ଗଛ ଆସିଲେ ଏ କାଣ୍ଡପଡ଼ା ଗ୍ରାମର ସମସ୍ତଙ୍କର କଲ୍ୟାଣ କରିବେ।
ଆଉ କୋଉ ବୃକ୍ଷକୁ ଆଣିବ?
କରିବି।
ଠାକୁର ଠାକୁରାଣୀ ତ ସମସ୍ତେ ବିଦ୍ୟମାନ।
ରହ ରହ, ଥୟ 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 ଥୟ, ପାଟି କରନି।
ଆଉ
ତେଣୁ ବାପା ଯଦି ଆମ୍ଭେମାନେ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା,
ହଁ ହଁ।
ଏଇ।
ତାହେଲେ ବାବା ସେ ବୃକ୍ଷ ଜଣକ କିଏ ସେ?
କିଏ ସେ?
କିଏ ସେ?
ନା ଯସ୍ୟାଗ୍ରେ ପତ୍ରମେକଂ ବିଳସତ ନିତରଂ
ହଁ ହଁ।
ହଁ ହଁ।
ଯୁଗ୍ମ ପତ୍ରେଣ ଚିତ୍ରଂ।
ଚିତ୍ତ।
କୁହ, ସିଏ ଏମିତି ଗୋଟିଏ ବୃକ୍ଷ
ଆଜ୍ଞା।
ଏଇ।
ବାପା ମାନେ ସେ ବୃକ୍ଷର ଅଗ୍ରଭାଗରେ
ହଁ।
ଆଗରେ ସେ ଭଲ ବୃକ୍ଷଟିଏ।
ବାବା ଗୋଟିଏ ପତ୍ର।
ସିଏ କିଏ ସେ?
ସେ ହଉଛି ସାରୁ ବୃକ୍ଷ।
ବାବା।
ସେଟା କୋଉ ଗଛ?
ସାରୁ ବୃକ୍ଷ।
ସାରୁ ବୃକ୍ଷ।
ସାରୁ ବୃକ୍ଷ।
ତାର ଅଗ୍ରଭାଗରେ କେବଳ ଗୋଟିଏ, ତାର ଆଉ ଡାଳରେ ନାହିଁ କି ମୂଳରେ ନାହିଁ।
ଗୋଟିଏ ପତ୍ର। ବିଲକୁଲ ଖୋଜିଲେ ପାଇବନି।
ଆରେ ମୁଁ ସେଇ ସାରୁ ଗଛ କଥା କହୁଛି।
ଆଉ କୋଉ ବୃକ୍ଷ?
ଏ ବାପା, ସେ ବୃକ୍ଷର ଅଗ୍ରଭାଗରେ ସିନା ଗୋଟିଏ ପତ୍ର,
ହଁ।
ଏଇ।
ହେଲେ ବାପା ମାନେ ସଦା ସର୍ବଦା ସେ ଯୁଗ୍ମ ପତ୍ର।
ବାବା।
ବୋଲେ ବାବା ସେତିକି ନୁହଁ, ସେଇ ବୃକ୍ଷର ଆଶ୍ରୟରେ
ଆଉ। ହଁ।
ହଁ ହଁ।
ବୋଲେ ଯଚ୍ଛାୟା ତ୍ରିଭୁବନ ଜନତା
ତା
ହଁ ହଁ।
ବାଧୋ ତାନାଂ ତ୍ରିତାପ।
ତାପ।
ଏଇ।
କୁହ, ସେଇ ବୃକ୍ଷର ଛାଇରେ ସ୍ୱର୍ଗ,
ଆଜ୍ଞା। ହଁ ହଁ।
ହଁ।
ମର୍ତ୍ତ୍ୟ, ପାତାଳପୁରର ମାନବ ମାନେ ବାବା ସଦା ସର୍ବଦା ଆଶ୍ରିତ।
ହଁ।
ତାହେଲେ ସେ ସାରୁ ବୃକ୍ଷ ନୁହଁ।
ଆଶିଷ।
ବୋଲେ ପୁଅ ତିନିଟା ତାପରୁ ମଧ୍ୟ ମୁକ୍ତି ପାଆନ୍ତି।
ତିନିଟା ତାପ।
ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ।
ଏକ, ଦୁଇ, କହେ।
ହେ।
କହିଲେ?
ସେ ଏମିତି ଗୋଟିଏ ବୃକ୍ଷ, ସେ ବୃକ୍ଷର ମୂଳ ଭାଗରେ ନାନା ପ୍ରକାରର ରଙ୍ଗ ବେରଙ୍ଗର ବିଚିତ୍ର ବିଚିତ୍ର ଫୁଲମାନ ପ୍ରସ୍ଫୁଟିତ।
ହଁ, ଭାଗରେ ହଁ, ଆଜ୍ଞା। ସେ ବହୁରୂପୀ ଗଛ।
ଏ ହେ।
କୁହ, ଏମିତି ଗୋଟିଏ ବୃକ୍ଷ ଅଛି,
ଆଜ୍ଞା।
ଏ।
ତାର ମୂଳ ଭାଗରେ ସବୁ ଅନେକ ପ୍ରକାରର ଫୁଲ ଗୁଡ଼ିକ ଫୁଟୁଛନ୍ତି।
ଆମେ କେବେ ଦେଖିନୁ।
ଶାସ୍ତ୍ର କହିଲେ ସେ ଗଛର ମୂଳ ଭାଗରେ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ, କିନ୍ତୁ
ଏଇ। ହଁ ହଁ।